ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇଁ ମହାଶକ୍ତିଶାଳୀ କାମାକ୍ଷା ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ଗଜବ ସାଧନା ନେଇକରି ଆସିଛି। ଏହି ସାଧନା ବିଷୟରେ ଆପଣ ଜାଣିଥାନ୍ତୁ। ଏହି ସାଧନା ହେଉଛି ମହାଶକ୍ତିଶାଳୀ କାମାକ୍ଷା ସାଧନା। ମା କାମାକ୍ଷାଙ୍କ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ମା କାମାକ୍ଷା ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଆର୍ଯ୍ୟବର୍ତ୍ତେ ଭାରତବର୍ଷେ ତାନ୍ତ୍ରିକମାନଙ୍କର ଇଷ୍ଟଦେବୀ ରୂପେ ଅଧିଷ୍ଠିତା। ଯିଏ ଯେମିତିଆ ତାନ୍ତ୍ରିକ ହେଇଥାଉ ନା କାହିଁକି, ଯଦି ସେ ମା କାମାକ୍ଷାଙ୍କର ସାଧନା କରିନି, ତେବେ ସେଭଳି ବ୍ୟକ୍ତି ନିଜକୁ ତାନ୍ତ୍ରିକ କହିବା ଯୋଗ୍ୟ ନୁହେଁ। କାରଣ ଆସାମର ମା କାମାକ୍ଷା ପୀଠରେ ପ୍ରତ୍ୟେକ ଗୁରୁ ନିଜ ଶିଷ୍ୟକୁ ତନ୍ତ୍ରବିଦ୍ୟା ଶିଖାଇବା ପରେ ପରୀକ୍ଷା ପାଇଁକି ନେଇକି ଆସନ୍ତି। ଯଦି ମା ଆଜ୍ଞା ଦେଲେ, ସାଧକ ପରୀକ୍ଷାରେ ସଫଳ ହେଲା, ତେବେ ସେ ତାନ୍ତ୍ରିକ ବୋଲେଇବାକୁ ଯୋଗ୍ୟ, ନଚେତ୍ ନାହିଁ। ବାରଦ୍ୱାର ଶୁଣ୍ଢି ପିଣ୍ଡା ହେଲେ ବି କିଛି ଲାଭ ନାହିଁ। ଏଣୁ ଜୀବନରେ ମା କାମାକ୍ଷାଙ୍କ ଏଇ ମନ୍ତ୍ର ସାଧନା ସମ୍ପନ୍ନ ଯଦି ଆପଣ କରିଦେଲେ, ତେବେ ପଛକୁ ବୁଲିକି ଚାହିଁବା ବି ଆବଶ୍ୟକ ନାହିଁ। ଧନର ସମସ୍ୟା ଚୁଟକିରେ ଉଭେଇଯିବ। ସାଧକ ଗୁପ୍ତ ତନ୍ତ୍ରବିଦ୍ୟାରେ ଏମିତି ପାରଙ୍ଗମ ହେଇଯିବ ଯେ ସେ ନିଜେ ବି ଭାବିନଥିବ କି ଏମିତି ବି ହେଇପାରେ ବୋଲି। ପୁଣି ମାରଣ, ମୋହନ, ଉଚ୍ଚାଟନ ଯେତେ ପ୍ରକାର ଷଟ୍କର୍ମ ଅଛି, ଯେତେ ପ୍ରକାର କୃତ୍ୟା ପ୍ରୟୋଗ ଅଛି, ସେ ସବୁଥିରେ ସାଧକ ପାରଙ୍ଗତ ହେଇଯାଏ। ଆଉ ଏଇ ଯେଉଁ ଦୁଇ କଉଡ଼ିର ଗୁଣିଆ ଗାରେଡ଼ିଆ ଆପଣ ଦେଖୁଛନ୍ତି ଗାଁ ଗହଳିମାନଙ୍କରେ, ଏମାନେ ଆପଣଙ୍କୁ ଦେଖିବା ମାତ୍ରକେ ହିଁ ଭୟ କରିବେ। ଜୀବନରେ ଯେମିତି ଦୁଃଖ ଦୁର୍ଦ୍ଦଶା ଥାଉ, ଏଇ ମନ୍ତ୍ରର ପ୍ରୟୋଗ ମାତ୍ରକେ ତୁରନ୍ତ ସେଥିରୁ ମୁକ୍ତି ମିଳିବ। ସାଧକ ବା ସାଧିକା ମା ନିଜ ଛୁଆ ଭଳିଆ ଦେଖନ୍ତି ସାଧକକୁ, ସାଧିକାକୁ, ଯଦି କିଏ ଏଇ ମନ୍ତ୍ର ସମ୍ପନ୍ନ କରିଦିଏ ସାଧନା। କିନ୍ତୁ ଏଥିରେ କଣ୍ଡିସନ୍ ଗୋଟେ କି ସାଧକ ବ୍ୟଭିଚାରୀ ନ ହେବା ଉଚିତ। ଯଦି ସାଧକ ବ୍ୟଭିଚାରୀ ହେଇଗଲା, ତେବେ ସବୁ ସିଦ୍ଧି ନଷ୍ଟ। ପ୍ରଥମେ ମନ୍ତ୍ରଟି କହୁଛି, ଏଇଟା ସ୍କ୍ରିନ୍ ଉପରେ ବି ଦିଶିବ ଆପଣଙ୍କୁ। ତ୍ରୀଂ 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 ହୁମ୍ ହୁମ୍ ସ୍ତ୍ରୀଂ ସ୍ତ୍ରୀଂ କାମାଖ୍ୟେ ପ୍ରସୀଦ ସ୍ତ୍ରୀଂ ସ୍ତ୍ରୀଂ ହୁମ୍ ହୁମ୍ ତ୍ରୀଂ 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 ସ୍ୱାହା। କେମିତି କରିବେ ଏଇ ମନ୍ତ୍ର ସାଧନା? ଏଇ ମନ୍ତ୍ର ସାଧନା ତାନ୍ତ୍ରିକ ବିଧିରେ କରାଯାଏ, କିନ୍ତୁ ସେଥିପାଇଁ ତାନ୍ତ୍ରିକ ଗୁରୁ ଦୀକ୍ଷାରେ ଦୀକ୍ଷିତ ହେଇଥିବା ସାଧକ ଆବଶ୍ୟକ, ନଚେତ୍ ଏଇ ମନ୍ତ୍ର ସାଧନା କରିପାରିବେନି। କିନ୍ତୁ ହଁ, ଜଣେ ସାଧାରଣ ଲୋକ ବା ଗୃହସ୍ଥ ଲୋକ ଏ ମନ୍ତ୍ର ସାଧନା ନିଶ୍ଚିତ କରିପାରିବ। ତେବେ ଏଥିପାଇଁ କୌଣସି ଗୁରୁ ଦୀକ୍ଷାର ଆବଶ୍ୟକତା ନାହିଁ। ଆଜିର ଏଇ ଭିଡ଼ିଓରେ ମୁଁ ବିନା ଗୁରୁ ଦୀକ୍ଷାରେ କେମିତି ଏଇ ମନ୍ତ୍ର ସାଧନା କରିବେ ସେ ବିଷୟରେ କହିବି। ଆପଣ ନିଜ ପୂଜା ସ୍ଥାନରେ ବସିକିରି ଏଇ ମନ୍ତ୍ର ସାଧନା ପୂର୍ବ ଦିଗକୁ ମୁହଁ କରିକିରି କରିପାରିବେ। ଏଥିରେ ମାଆଙ୍କର କୌଣସି ଫଟୋ ଦରକାର ନାହିଁ। ଯଦି ବ୍ୟବହାର କରିପାରିବେ ଭଲ। ଯେକୌଣସି ଦେବୀ, ଯେମିତିକି ମା ଦୁର୍ଗା, ମା କାଳୀ, ମା ସରସ୍ୱତୀ କିମ୍ବା ମା ମହାଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ବସିକିରି ତାଙ୍କର ପୂଜା ଆରାଧନା କରିସାରିକିରି ଏଇ ମନ୍ତ୍ର ଦିନକୁ 11 ମାଳା ଜପ କରିବେ। ଏଇ ମନ୍ତ୍ର ସାଧନାରେ ପ୍ରତ୍ୟକ୍ଷୀକରଣ ହୁଏନି, କିନ୍ତୁ ଏ ମନ୍ତ୍ର ଜପ ଆପଣଙ୍କୁ ନିଜ ଲାଇଫ୍ର ଡେଲି ରୁଟିନରେ ସାମିଲ କରିବାକୁ ପଡ଼ିବ। 21 ଦିନ ପରେ ଏ ମନ୍ତ୍ରର ପ୍ରଭାବ ଆପଣଙ୍କୁ ନିଜ ଲାଇଫ୍ରେ ଦେଖିବାକୁ ମିଳିବ। ଆପଣ ଦେଖିବେ ଯେ ଯେତେ ପ୍ରକାର ଶତ୍ରୁ ଥିଲେ ସେମାନେ ଆପଣଙ୍କର ପିଛା ଛାଡ଼ିଦେବେ। ଧନ ସମସ୍ୟା ଧୀରେ ଧୀରେ ସୁଧୁରି ଯାଉଛି। ଯେତେ ପ୍ରକାର ତନ୍ତ୍ରକ୍ରିୟା ହେଇଛି ସବୁ ନଷ୍ଟ ହେଇଯାଉଛି। ଆଉ ବଡି ପୂର୍ବ ଅପେକ୍ଷା ବେଶୀ ରିଲାକ୍ସ ଲାଗୁଛି। ମନରେ ଆତ୍ମସନ୍ତୋଷ ଭରି ରହିଛି। କନଫିଡେନ୍ସ ଦିନକୁ ଦିନ ବଢ଼ି ଚାଲିଛି। ଜୀବନରେ ଯେତେ ଦୁଃଖ ଦୁର୍ଦ୍ଦଶା ଅଛି ସବୁ ଧୀରେ ଧୀରେ ସମାପ୍ତ ହେଇଚାଲିଛି। କିନ୍ତୁ ଗୋଟେ କଥା ମନେ ରଖିବେ ଯେ ଏଇ ମନ୍ତ୍ର ଜପ କଦାପି ବନ୍ଦ କରିବେନି। ୟାକୁ ନିଜ ଲାଇଫ୍ ଷ୍ଟାଇଲରେ ଆପଣେଇବାକୁ ଚେଷ୍ଟା କରିବେ। ଯେବେ ବି ପ୍ରୟୋଗ କରିବାର ଥିବ, ମାଆଙ୍କୁ କେବଳ କହିବେ କି ମା, ମୋର ଏଇ ଇଚ୍ଛା ପୂରଣ ହେଇଯାଉ, ବାସ୍ ଏତିକି କହିକିରି ଆପଣ ଯଥାସାଧ୍ୟ 5 ମାଳା, 7 ମାଳା କିମ୍ବା 11 ମାଳା ମନ୍ତ୍ର ଜପ କରିବେ। ଆଉ କୌଣସି ନିର୍ଜନ ସ୍ଥାନକୁ ଯାଇକରି ସେଠି ଫଳମୂଳ ଭୋଗ ସ୍ୱରୂପ ମା କାମାକ୍ଷାଙ୍କ ନାଁରେ ଦେଇ ଦେଇକରି ଆସିବେ ହେରି। ତେବେ ମନ୍ତ୍ର ସାଧନାଟି ଏତିକି, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।